ଧର୍ମ ଅବତାର, ଆଜିର ଏ ଦରବାରରେ ମୁଁ ନାରାୟଣ ଆପଣଙ୍କ ନିର୍ଦ୍ଦେଶରେ ଏ ସୃଷ୍ଟିର ପାଳନକର୍ତ୍ତା ଭାବରେ ନିୟୋଜିତ। ଦେବତାମାନଙ୍କ ବିପତ୍ତି ଯୋଗୁଁ ମୋର ଏ ଅଭିଯୋଗ।
ଅଭିଯୋଗ ଗ୍ରହଣୀୟ। କ'ଣ କହିବାର ଅଛି କୁହନ୍ତୁ।
ଧର୍ମ ଅବତାର, ମୋର କହିବାର କଥା ହେଲା, ଦେବର୍ଷି ନାରଦ ଆପଣଙ୍କ ପୁତ୍ର। ସେ କେତେକ ଦେବତାଙ୍କ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି, ଯାହାକି ଏ ସମଗ୍ର ଦେବ ସମାଜ ପାଇଁ ଅପମାନଜନକ। ତେଣୁ ଆପଣଙ୍କୁ ଭୟ ନ କରି ଦେବରାଜ ଇନ୍ଦ୍ର ତାଙ୍କ ଅଭିଯୋଗ ପତ୍ର ମୋ ପାଖରେ ଦାଖଲ କରିଛନ୍ତି। ଧର୍ମାବତାର, ମୋର ଅଦାଲତରେ ଏତିକି ଅନୁରୋଧ, ନାରଦଙ୍କର ଏପରି ଆଭିମୁଖ୍ୟର କାରଣ କ'ଣ, ଏହା ତାଙ୍କଠାରୁ ଉତ୍ତର ରଖାଯାଉ।
Objection your honour. ଯିଏ ମୋର ପ୍ରଭୁ, ଯାହାଙ୍କ ଶୟନେ ସପନେ ଜାଗରଣେ ମୁଁ ଧ୍ୟାନ କରେ, ସେ ମୋର ଆଭିମୁଖ୍ୟକୁ ହୃଦୟଙ୍ଗମ ନ କରି ଅଯଥାରେ ଦେବସଭା ଡକାଇ ମୋତେ ଅପମାନିତ କରିଛନ୍ତି। ଏହାଦ୍ୱାରା ମୋର ବ୍ୟକ୍ତିତ୍ୱ ଉପରେ ଆଞ୍ଚ ଆସିଛି। ତଥାପି ମୁଁ ନାରାୟଣଙ୍କର ସବୁ ଅଭିଯୋଗର ଉତ୍ତର ଦେବାକୁ ପ୍ରସ୍ତୁତ ଅଛି। ଏବେ ନାରାୟଣ କୁହନ୍ତୁ, ମୁଁ କେଉଁ କେଉଁ ଦେବତାଙ୍କ ନାମରେ ଅପପ୍ରଚାର କରିଛି?
ଧର୍ମ ଅବତାର, ପ୍ରଥମେ ମୁଁ ମୋ ନିଜ କଥା କହୁଛି। ଦେବଶ୍ରୀ ନାରଦ ମୋ ରାମ ଅବତାର ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି।
Your honour, Ramachandra ଏକ ମୁହୂର୍ତ୍ତ ସମୟ ପାଇଁ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଥିଲେ। ମଣିଷ ପରି ଚଳିଲେ, ମଣିଷ ପରି ଘର ସଂସାର କଲେ, ରାବଣକୁ ମାରିଲେ, କାମ ଶେଷ। ହେଲେ ଆଜି ପର୍ଯ୍ୟନ୍ତ ସେ ମର୍ତ୍ତ୍ୟରେ ଅଛନ୍ତି କାହିଁକି? ନିଜେ ରାମ, ନିଜେ ଆଲ୍ଲା, ନିଜେ ଯୀଶୁ ମର୍ତ୍ତ୍ୟରେ ଭିନ୍ନ ଭିନ୍ନ ରୂପ ଧରି ସେ ମଣିଷ ମଣିଷଙ୍କ ଭିତରେ ଯୁଦ୍ଧ ସୃଷ୍ଟି କରୁଛନ୍ତି କାହିଁକି?
ନାରଦଙ୍କର ଇଏ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଇଏ ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେ କି?
ନାରଦଙ୍କର ଏହା କୁତ୍ସିତ ଚିନ୍ତାଧାରା। ମୁଁ ଏ ଯୁକ୍ତିକୁ ଖଣ୍ଡନ କରୁଛି। ଦେବତାମାନେ ମର୍ତ୍ତ୍ୟରେ ନ ରହିଲେ ଏ ପୃଥିବୀ ଧ୍ୱଂସ ହେଇଯିବ।
ନୋ your honour, ବରଂ ପୃଥିବୀ ରକ୍ଷା ପାଇଯିବ। କାହିଁକି ନା ପୃଥିବୀରେ ଦେବତାମାନଙ୍କ ଠାରୁ ଆହୁରି ବଡ଼ ଦେବତାମାନେ ଅଛନ୍ତି। ଜୀବନ୍ତ ଠାକୁର ସେମାନେ, ବାପା ଆଉ ମା। ସେମାନେ ସବୁବେଳେ ସବୁ ସମୟ ପାଇଁ ଦେବତାମାନଙ୍କ ଠାରୁ ବହୁ ଉଚ୍ଚରେ।
ଅବଶ୍ୟ ନାରଦଙ୍କ ଏ ଯୁକ୍ତିକୁ ମୁଁ ସ୍ୱୀକାର କରୁଛି, କିନ୍ତୁ ମର୍ତ୍ତ୍ୟରେ କ'ଣ ସେଭଳି ବାପା ମା ଅଛନ୍ତି ନା ସେଭଳି ପୁଅ ଅଛନ୍ତି? ତ୍ରେତୟା ଯୁଗରେ ଶ୍ରବଣ କୁମାର ପରି ଜଣେ ପୁଅ ଥିଲେ, କିନ୍ତୁ ଆଜିର ସମାଜରେ ସେଭଳି ପୁଅ କ'ଣ ଆଉ ଅଛନ୍ତି?
ଅଛନ୍ତି ମିଲର୍ଡ, ଅଛନ୍ତି ବୋଲି ତ ଏ ସୃଷ୍ଟି ବଞ୍ଚିଛି। ବଞ୍ଚିଛି କେବଳ ସେଇମାନଙ୍କ ପାଇଁ, ସତ୍ୟ ପାଇଁ, ନ୍ୟାୟ ପାଇଁ। ଆଜି ପର୍ଯ୍ୟନ୍ତ ନିଜର ସ୍ୱାର୍ଥ ପାଇଁ ମଣିଷମାନେ ଦେବତାମାନଙ୍କର ପଦବନ୍ଦନା କରୁଥିଲେ। ଆଉ ଯେଉଁଦିନ ଦେବତାମାନେ ମଣିଷମାନଙ୍କର ପଦବନ୍ଦନା କରିବେ, ସେଇଦିନ ଏ ପୃଥିବୀ ଶାନ୍ତି ଫେରିବ। ତେଣୁ ମୁଁ କହୁଛି, ଆଗ ମଣିଷ, ତାପରେ ଦେବତା।
ଆଗ ଦେବତା।
ଆଗ ମଣିଷ।
ଦେବତା।
ମଣିଷ।
ଦେବତା।
ମଣିଷ।
ଦେବତା।
ମଣିଷ।
Order, order, order. ନାରଦଙ୍କ କଥା ସତ୍ୟ, କାରଣ ଦେବତାଙ୍କ ଠାରୁ ମଣିଷମାନେ ହେଉଛନ୍ତି ଶ୍ରେଷ୍ଠ। ଆଉ ସେ ଶ୍ରେଷ୍ଠ ମଣିଷମାନେ ସବୁ ସମୟ ପାଇଁ ମର୍ତ୍ତ୍ୟରେ ଅଛନ୍ତି।
ତାହେଲେ
କେବଳ ସେଇମାନଙ୍କ ଯୋଗୁଁ ଏ ପୃଥିବୀ ବଞ୍ଚିଛି।
ସେଭଳି ମଣିଷକୁ ଖୋଜି ବାହାର କରାଯାଉ ଧର୍ମ ଅବତାର।
ସେ ଦାୟିତ୍ୱ ଯମଙ୍କୁ ଦିଆଯାଉ, କାରଣ ଯମ ପ୍ରତ୍ୟେକ ମଣିଷର ଭଲମନ୍ଦ ହିସାବ ରଖନ୍ତି। ତେଣୁ ସେ ହିଁ ଖୋଜି ବାହାର କରନ୍ତୁ ମର୍ତ୍ତ୍ୟରେ ବାପା ମାଙ୍କୁ ପୂଜା କରୁଥିବା ବ୍ୟକ୍ତି କିଏ ଅଛନ୍ତି। କ'ଣ ଯମରାଜ ଦାୟିତ୍ୱ ଠିକ୍ ସେ ବୁଝିପାରିବେ ତ?
ଧର୍ମ ଅବତାର, ଆପଣଙ୍କର ଆଦେଶକୁ ମୁଁ କ'ଣ ଅମାନ୍ୟ କରିପାରିବି? ତେବେ ମୋ ସହିତ ଚିତ୍ରଗୁପ୍ତ ନୁହେଁ, ମୋ ସହିତ ଯିବେ ଦେବର୍ଷି ନାରଦ, କାରଣ ତାଙ୍କର ବି ମୋ ପରି ମର୍ତ୍ତ୍ୟ ଲୋକଙ୍କ ବିଷୟରେ ଧାରଣା ଅଛି।
ଧର୍ମାବତାର ଅନୁମତି ଦେଲେ ଯମ ନାରଦ କମିଶନ ଆଜିଠାରୁ ବସିବ।
ଅନୁମତି ଦିଆଗଲା। ଆଉ ଜଣେ ଶ୍ରବଣ କୁମାରକୁ ଖୋଜି ବାହାର କରନ୍ତୁ। କମିଶନଙ୍କ ରିପୋର୍ଟ ମିଳିବା ପର୍ଯ୍ୟନ୍ତ ଏ ଅଦାଲତକୁ ସ୍ଥଗିତ ରଖାଗଲା।
ନାରାୟଣ ନାରାୟଣ ନାରାୟଣ।
ଦେବଶ୍ରୀ, ଏ ପର୍ଯ୍ୟନ୍ତ ସୁଦ୍ଧା ମୁଁ ହାରିନି। ଯୋଉଦିନ ତମ କଥାର ପ୍ରମାଣ ମିଳିଯିବ, ସେଇଦିନ ମୁଁ ହାର ମାନିଯିବି।
ଆପଣ ଖାଲି ଅପେକ୍ଷା କରନ୍ତୁ ପ୍ରଭୁ, ଆଉ ଦେଖନ୍ତୁ ଆମ କମିଶନ କ'ଣ କରୁଛି।